ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଟନ୍ କରି। ମଟନ୍ କରି ପାଇଁ ଯାହା ସବୁ ସାମଗ୍ରୀ ଦରକାର, ମୁଁ ସବୁ ଏଠି କହିଦେଉଛି। ପ୍ରଥମରେ ତେଲ, ପିଆଜ, ଆଳୁ, ଗୋଟେ ବଡ଼ ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ ଆଉ ଶୁଖିଲା ଲଙ୍କା ବଟା, ଗରମ ମସଲା, ଟିକେ ଚିନି କଲର୍ ପାଇଁ, ଲୁଣ, ମଟନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ 500 ଗ୍ରାମ ମଟନ୍। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ପ୍ରେସର କୁକରରେ ତରକାରୀ କରିବି। ଆମର କୁକର ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କୁକର ତାତିଲେ ସେଥିରେ ଆମେ ସୋରିଷ ତେଲ ପକାଇବା। ଆମର କୁକର ତାତିଗଲାଣି। ବର୍ତ୍ତମାନ ଆମେ ସୋରିଷ ତେଲ ପକାଇବା। 500 ଗ୍ରାମ ମାଂସକୁ ଆପଣ 50 ଗ୍ରାମ ସୋରିଷ ତେଲ ଦେଇପାରିବେ। ଆମର ତାତିଗଲାଣି କୁକର। ବର୍ତ୍ତମାନ ଆମେ 50 ଗ୍ରାମ ସୋରିଷ ତେଲ ପକାଇବା। 1 କେଜି ମଟନ୍ ପାଇଁ ଆପଣ 100 ଗ୍ରାମ ପକାଇବେ, ହାଫ୍ କେଜି ପାଇଁ ଆପଣ 50 ଗ୍ରାମ ପକାଇବେ। ଆମର ତେଲ ତାତିଗଲାଣି। ସେଥିରେ ଆମେ ଗୋଟେ ଚାମଚ ଚିନି ପକାଇବା। ଚିନିଟା କେବଳ କଲର୍ ପାଇଁ ପକାଯାଉଛି। ଆମର ଚିନି ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଯେଉଁ କାଟିକି ରଖିଥିବା ପିଆଜ, ତାକୁ ପକାଇବା। ଆପଣ ହାଫ୍ କେଜି ମଟନ୍ ପାଇଁ 200 ଗ୍ରାମ ପିଆଜ ନେବେ। 200 ଗ୍ରାମ ପିଆଜରୁ ଅଧେ ପିଆଜ ଆପଣ କାଟିଦେବେ, ଆଉ ଅଧେ ପିଆଜ ଆପଣ କଞ୍ଚା ଶୁଖିଲା ଲଙ୍କା ସହିତ ବାଟିଦେବେ। ଆମର ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇବା, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଏଟା ପକାଇଲେ ତରକାରୀଟା ଟିକେ ବହୁତ କଲର୍ ଆସେ। 1.5 ଚାମଚ ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଗ୍ୟାସଟାକୁ ଟିକେ ସିମ୍ କରିଦେବା। ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିବା ପିଆଜ ଆଉ ଶୁଖିଲା ଲଙ୍କାକୁ, ତାକୁ ପକାଇବା। ଆମର ଦେଖନ୍ତୁ, ପିଆଜ ବଟା ଭାଜି ହେଇଗଲାଣି ପୁରା। ଏବେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ବାଟିଥିଲେ, ସେଇଟା ପକାଇବା। ଆପଣଙ୍କୁ ହାଫ୍ କେଜି ମଟନ୍ ପାଇଁ ଆପଣଙ୍କୁ 50 ଗ୍ରାମ ଅଦା ଦରକାର ଏବଂ 50 ଗ୍ରାମ ରସୁଣ ଦରକାର। ଆମେ ବର୍ତ୍ତମାନ ମସଲା ଶୀଘ୍ର ଭାଜି ହେଇଯିବା ପାଇଁ ଲୁଣ ପକାଇବା। ଆମେ 2 ଚାମଚ ଲୁଣ ପକାଇବା। ମାଂସଟା ଟିକେ ଉଚ୍ଚ ଲୁଣ ହେଲେ ଭଲ ଲାଗେ। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ପକାଇବେ। ଦେଖନ୍ତୁ, ଆମର ମସଲା ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ମସଲାରୁ ତେଲ ସବୁ ବାହାରିଗଲାଣି। ବର୍ତ୍ତମାନ ଆମେ ଟମାଟୋ ପକାଇବା। ଗୋଟେ ବଡ଼ ଟମାଟୋ ଆପଣ ପକାଇ ପାରିବେ, ନହେଲେ ଦୁଇଟା ଛୋଟ ଟମାଟୋ ଆପଣ ପକାଇ ପାରିବେ। ମୁଁ ଏଠି ଗୋଟେ ବଡ଼ ଟମାଟୋ ପକାଇଛି। ଟିକେ ଗ୍ୟାସଟାକୁ ସ୍ଲୋ କରିଦେବେ, ନହେଲେ ମସଲା ହୁଏତ ପୋଡ଼ି ଯାଇପାରେ। ଆପଣ ଯେତେବେଳେ ମସଲା କଷିବେ, ସବୁବେଳେ ଆପଣ ଲୋରେ କଷିବେ। ହାଇରେ କଷିଲେ ମସଲା ପୋଡ଼ିଯିବ। ଆମର ଦେଖନ୍ତୁ, ଟମାଟୋ ପୁରା ମସଲା ସହିତ ମିଶିଗଲାଣି। ବର୍ତ୍ତମାନ ଆମେ ମଟନ୍ ପକାଇବା। ଗ୍ୟାସଟାକୁ ଆପଣ ସିମ୍ ରଖିଥିବେ ମଟନ୍ ପକାଇଲା ବେଳକୁ।
ଦେଖନ୍ତୁ, ମଟନ୍ ସବୁ ପକାଇ ସାରିଲେଣି। ମସଲାଟାକୁ ଭଲ ଭାବରେ ଆମେ ମଟନ୍ ସହିତ ଗୋଳେଇ ଦେବା ଏବଂ ଗ୍ୟାସକୁ ସିମ୍ରେ ରଖିବା। ଦେଖନ୍ତୁ, ମାଂସ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ମଟନ୍ ମସଲା 1.5 ଚାମଚ ପକାଇବା। ଏବଂ ସିମ୍ରେ ରଖି ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଦେଖିବା ଆମ ମଟନଟି କେମିତି ହେଇଛି। ଦେଖନ୍ତୁ, ମଟନଟି ପୁରା ଅଧା ସିଝିଲା ଭଳିଆ ହେଇଗଲାଣି। ଏବେ ଆମେ ଆଳୁ ପକାଇବା। ଆଳୁଟା ଟିକେ ଡେରିରେ ପକାଇବା, କ'ଣ ପାଇଁ ନା ମଟନ ସାଙ୍ଗରେ ଏକାବେଳେ ପକାଇଥିଲେ ଆଳୁଟା ପୁରା ମିଶି ଯାଇଥାନ୍ତା। ତେଣୁ ବର୍ତ୍ତମାନ ଆମେ ଆଳୁ ପକାଇବା। 2ଟା ଆଳୁ ମୁଁ ପକେଇଛି। ଆପଣ ଚାହିଁଲେ ଅଧିକ ପକେଇ ପାରିବେ, ନ ପକେଇଲେ ବି ଆପଣ ଖାଲି ମଟନ୍ କରି କରିପାରିବେ। ଘୋଡ଼େଇ ଏବେ ଏକୁ ଘୋଡ଼େଇ ଦେବା ଏବଂ ସିମ୍ରେ ରଖିବା। ଦେଖିବା ଆମର ମଟନ୍ ବର୍ତ୍ତମାନ କେତେ ପରିମାଣ ହେଲାଣି। ଦେଖନ୍ତୁ, ଆମ ମଟନ୍ 3 ଭାଗ ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମଟନ୍ରୁ ଆପେ ଆପେ ପାଣି ବାହାରିଛି କଷିଲା ବେଳେ, ବେଶୀ ପାଣି ଆବଶ୍ୟକ ହେଇନଥିଲା କିଛି। ଏବେ ଆମେ ପାଣି ଦେଇଦେବା। 2.5 ଗ୍ଲାସ୍ ଖଣ୍ଡେ ପାଣି ଆମେ ଦେବା। ଆପଣ ଯଦି ଅଳ୍ପ ଝୋଳ କରିବେ ତାହେଲେ 2 ଗ୍ଲାସ୍ ଦେବେ, ନହେଲେ 2.5 ଗ୍ଲାସ୍ ଦେଲେ ହେଇଯିବ। ଦେଇ ଆମେ ବର୍ତ୍ତମାନ ଟିକେ ଚଲେଇଦେବା। ଦେଖନ୍ତୁ, ଏବେ ଆମେ ମଟନକୁ ଢାଙ୍କୁଣୀ ଦେଇ ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି ଆପଣ ଛୋଟ ଖାସି ଆଣିଥିବେ ତାହେଲେ ଆପଣ ଗୋଟେ ସିଟି ଦେବେ, ଆଉ ଯଦି ଟିକେ ବଡ଼ ଖାସି ହେଇଥିବ ତାହେଲେ 2ଟି ସିଟି ଦେଇ ଆପଣ ବନ୍ଦ କରିଦେବେ। ଦେଖିବା ଆମର ମଟନ୍ ହେଇଯାଇଥିବ। 2ଟା ସିଟି ମରା ହେଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ମଟନ୍ ପୁରା ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ପକାଇବା। ଆପଣ ଚାହିଁଲେ ଧଣିଆ ପତ୍ର ବି ପକାଇ ପାରିବେ। ବର୍ତ୍ତମାନ ଅଫ୍ ସିଜିନ୍ରୁ ଧଣିଆ ପତ୍ର ନାହିଁ, ତେଣୁ ଖାଲି ଗରମ ମସଲା ପକାଇବା। ଗରମ ମସଲା ପକାଇ ଟିକେ ଢାଙ୍କିଦେବା। ଦେଖନ୍ତୁ, ବର୍ତ୍ତମାନ ମଟନ୍ କରି ପୁରା ପ୍ରସ୍ତୁତ ହେଇଗଲା। ଆପଣ ରୁଟି, ନାନ୍, ଭାତରେ ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ ତେବେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭୁଲିବେନି।